ରାଜ୍ୟରେ ଗତ 24 ଘଣ୍ଟାରେ 720 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 96 ଜଣ ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,000 ଟପିଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 421 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 299 ହେଉଛି ଲୋକାଲ କେସ୍। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 269 ଜଣ ଥିବାବେଳେ କଟକରୁ 91, ଅନୁଗୁଳରୁ 15, ବାଲେଶ୍ୱରରୁ 19, ବରଗଡ଼ରୁ 2, ଭଦ୍ରକରୁ 22, ବଲାଙ୍ଗୀରରୁ 4, ବୌଦ୍ଧରୁ ଜଣେ, ଦେବଗଡ଼ରୁ 5, ଢେଙ୍କାନାଳରୁ 15, ଗଞ୍ଜାମରୁ 5, ଜଗତସିଂହପୁରରୁ 33, ଯାଜପୁରରୁ 28, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 5, କନ୍ଧମାଳରୁ 9, କେନ୍ଦ୍ରାପଡ଼ାରୁ 12, କେଉଁଝରରୁ 11, କୋରାପୁଟରୁ 3, ମାଲକାନଗିରିରୁ 4, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 18, ନୂଆପଡ଼ାରୁ 2, ପୁରୀରୁ 16, ରାୟଗଡ଼ାରୁ 8, ସମ୍ବଲପୁରରୁ 6, ସୋନପୁରରୁ 3, ସୁନ୍ଦରଗଡ଼ରୁ 11 ଓ ଟେଷ୍ଟ ପୁଲରୁ 60 ଜଣ ଅଛନ୍ତି। ତେବେ ଗଜପତିରୁ ଏପର୍ଯ୍ୟନ୍ତ ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।